କେନ୍ଦୁଝରରେ ମଧ୍ୟ ଅମଲା କର୍ମଚାରୀଙ୍କ ଆନ୍ଦୋଳନ ଦେଖିବାକୁ ମିଳିଛି। ଜିଲ୍ଲାବ୍ୟାପୀ ସମସ୍ତ ଅମଲା କର୍ମଚାରୀମାନେ ଆଜିଠୁ ସେମାନଙ୍କର 3 ଦଫା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କଲମଛାଡ଼ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଫଳରେ ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟ ଏକ ପ୍ରକାରର ଠପ୍ ହୋଇଯାଇଛି। ବିଶେଷ କରି ତହସିଲ, ପରିବହନ ବିଭାଗ ପରି ଗୁରୁତ୍ୱପୂର୍ଣ୍ଣ ବିଭାଗମାନଙ୍କୁ ଜରୁରୀ କାର୍ଯ୍ୟରେ ଆସୁଥିବା ଲୋକମାନଙ୍କୁ ନିରାଶ ହେବାକୁ ପଡ଼ିଛି।
କୋରାପୁଟ ଜିଲ୍ଲାପାଳଙ୍କ ମନମୁଖୀ କାର୍ଯ୍ୟ ଏବଂ କର୍ମଚାରୀ ବିରୋଧୀ କାର୍ଯ୍ୟ ପାଇଁ ସାରା ଓଡ଼ିଶାରେ ଆଜି କଲମ ଛାଡ଼ ଆନ୍ଦୋଳନ ନିଷ୍ପତ୍ତି ନିଆଯାଇଛି ଏବଂ କେନ୍ଦୁଝର ଜିଲ୍ଲାରେ ମଧ୍ୟ ହେଉଅଛି। ଯେତେ ଦିନ ପର୍ଯ୍ୟନ୍ତ ଆମ ଦାବି ସମାଧାନ ନ ହୋଇଛି, ଆମେ ଆନ୍ଦୋଳନ ଜାରି ରଖିବୁ।
ବାରମ୍ବାର ଜିଲ୍ଲାପାଳଙ୍କ ପାଖରେ ନିଜର ଚିନ୍ତାଧାରା ଉନ୍ମୁକ୍ତ ଭାବରେ କହିଛୁ ଯେ ତାଙ୍କୁ ଆଜ୍ଞା ତାର କିଛି ଦୋଷ ନାହିଁ, ତାକୁ ରିଭୋକ୍ କରିଦିଆଯାଉ। ତାର କିଛି ବିଚାର ହେଇନି। ପୁନଶ୍ଚ କଠୋର କାର୍ଯ୍ୟାନୁଷ୍ଠାନ ବିଭିନ୍ନ ଲୋକଙ୍କ ଉପରେ ଗ୍ରହଣ କରାଯାଉଛି। ତେଣୁ ତାର ପ୍ରତିବାଦରେ ରାଜ୍ୟ ରାଜସ୍ୱ ଅମଲା ସଂଘର ନିର୍ଦ୍ଦେଶରେ ଆମେ ଜିଲ୍ଲାସ୍ତରୀୟ ସବୁ ଜାଗାରେ ଡେମନଷ୍ଟ୍ରେସନ କରୁଛୁ।